ବାପାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇ ପାଇଲଟ ଝିଅ ଉଡ଼ାଇଲା ବିମାନ। କୁହାଯାଏ, ଜୀବନରେ ବାପା ମାଙ୍କ ଆଶୀର୍ବାଦ ବିନା କୌଣସି କାର୍ଯ୍ୟ ସମ୍ଭବ ନୁହଁ। ପ୍ରତ୍ୟେକ ବାପା ମା ଚାହାନ୍ତି ତାଙ୍କ ପୁଅ କିମ୍ବା ଝିଅମାନେ ଭଲ ଜାଗାରେ ଭଲ କାମ କରନ୍ତୁ ଆଉ ତାଙ୍କ ନାଁ ଅର୍ଜନ କରନ୍ତୁ। ଆଉ ଝିଅ ବି ପାଇଲଟ ହୋଇ ବାପାଙ୍କ ନାଁ ରଖିଛି। ସବୁ ପରେ ବି ବାପାଙ୍କ ଭଲ ପାଇବା ଆଉ ସ୍ନେହ ଭୁଲିନି। ପାଇଲଟ ସାଙ୍ଗକୁ ଝିଅ ମଧ୍ୟ ଜଣେ ସୋସିଆଲ ମିଡିଆର ଇନଫ୍ଲୁଏନ୍ସର। ନିଜ ଜୀବନରେ ଘଟିଯାଉଥିବା ପ୍ରତ୍ୟେକ ଦିନର ଘଟଣାକୁ ସୋସିଆଲ ମିଡିଆରେ ଅପଲୋଡ କରିଥାନ୍ତି କ୍ୟାପ୍ଟେନ କୃତଦନ୍ୟା। ଏମିତିକି ବର୍ତ୍ତମାନ ୟୁଟ୍ୟୁବରୁ ତାଙ୍କୁ ସିଲଭର ପ୍ଲେ ବଟନ ମିଳିଛି, ଯାହାର ଫଟୋ ମଧ୍ୟ ସେ ପୋଷ୍ଟ କରିଛନ୍ତି। ଆଉ ଏବେ ତାଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ ଝିଅ ବାପାଙ୍କୁ ବିମାନରେ ବସାଇ ଉଡ଼ାଇଛି। ଆଉ ବିମାନ ଉଡ଼ାଇବା ପୂର୍ବରୁ ବାପାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଛନ୍ତି। ଏହି ଭିଡିଓକୁ ସୋସିଆଲ ମିଡିଆର ଅନେକ ୟୁଜର୍ସ ପସନ୍ଦ କରିଥିବା ବେଳେ ଅନେକ ନିଜର କମେଣ୍ଟ ମଧ୍ୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।